ହରେ କୃଷ୍ଣ, ଜୟ ଜଗନ୍ନାଥ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ଗିରିବରଧାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ॐ वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवंश श्रीरूपं साग्रजातं सागररघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादां सहगणललिता श्रीविशाखान्वितं स च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्त कांचन गौरांगी राधा वृंदावनेश्वरी वृषभानुसुते देवी प्रणमामि हरिप्रिये। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतुषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। One minute. Okay. ତ ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା କ୍ରମରେ ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗର 16ତମ ଶ୍ଲୋକକୁ। ଶ୍ଲୋକଟି ଏଇଭଳି: किं कर्म किमकर्मेति कवयोऽप्यत्र मोहिताः तत्ते कर्म प्रवक्ष्यामि यत् ज्ञात्वा मोक्ष्यसेऽशुभात्। Translation by His Divine Grace A.C. Bhaktivedanta Swami Srila Prabhupada. Srila Prabhupada ki jai. Even the intelligent are bewildered in determining what is action and what is inaction. Now I shall explain you what action is, knowing which you shall be liberated from all misfortune. ତ ହରେ କୃଷ୍ଣ। ଆର ଓଡ଼ିଆ ଅନୁବାଦରେ କୁହାଯାଉଛି, ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, କର୍ମ କଣ ଅକର୍ମ କଣ ଅତି ବୁଦ୍ଧିମାନ ଲୋକମାନେ ମଧ୍ୟ ସ୍ଥିର କରିପାରନ୍ତି ନାହିଁ। ବର୍ତ୍ତମାନ ତୁମକୁ ଏହି କର୍ମ ସମ୍ବନ୍ଧରେ ମୁଁ ଭଲ ଭାବରେ କହିବି, ଯାହା ଜାଣିଲେ ତୁମେ ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହେଇଯିବ। ତ ଆମେ ଗତ ଶ୍ଲୋକ ଯୋଉ ଆଲୋଚନା କରିଥିଲେ 15ତମ ଶ୍ଲୋକ, ସେଇ ଶ୍ଲୋକ ସହିତ ଆଜିକାର ଶ୍ଲୋକର ସମ୍ବନ୍ଧ ହେଉଛି ଯେ ପୂର୍ବ ଶ୍ଲୋକରେ ଭଗବାନ କହିଥିଲେ ଏବଜ୍ଞାତା କୃତ କର୍ମ। ପୂର୍ବେ ପୂର୍ବେ ମୁମୁକ୍ଷୁ ମାନେ ଏଇଭଳି ଭାବରେ କର୍ମକୁ ଜାଣି କର୍ମ କରିଥିଲେ। ଭଗବାନ ଯୋଉ କହୁଛନ୍ତି ଏବଜ୍ଞାତା କୃତ କର୍ମ, ଏଇଭଳି ଭାବରେ କର୍ମକୁ ଜାଣିକି କର୍ମ କରିଥିଲେ, ତ ସେଇଟାକୁ ଆଜି ପ୍ରାଞ୍ଜଳ ଭାବରେ ଭଗବାନ କହୁଛନ୍ତି ଅର୍ଜୁନକୁ, ଏଇଭଳି ଭାବେ ମାନେ କେଉଁଭଳି ଭାବେ, କର୍ମର ଯୋଉ ତତ୍ତ୍ୱଟା କଣ ସେଟା ଭଗବାନ ଏଇ 16 ନମ୍ବର ଶ୍ଲୋକରୁ ଚତୁର୍ଥ ଅଧ୍ୟାୟର 32 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କର୍ମର ତତ୍ତ୍ୱଟାକୁ ବ୍ୟାଖ୍ୟା କରିବେ ଏବଂ କେମିତି କର୍ମ କଲେ ତାହା ଅକର୍ମ ବୋଲାଯିବ ବା ଯାହାକୁ ଯଜ୍ଞ ବୋଲି ଆମେ କହୁଛେ, ଯଜ୍ଞ ମଣିକି କେମିତି କର୍ମ କରାଯାଇ ପାରିବ ସେ ସମ୍ବନ୍ଧରେ କର୍ମର ତତ୍ତ୍ୱ ଏବଂ ବିଭିନ୍ନ ପ୍ରକାର ଯଜ୍ଞ ମାନଙ୍କ ସମ୍ବନ୍ଧରେ ଭଗବାନ 16 ନମ୍ବର ଶ୍ଲୋକରୁ 32 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବ୍ୟାଖ୍ୟା କରିବେ। ତ ଆଜିକାର ଶ୍ଲୋକରେ ଭଗବାନ କହୁଛନ୍ତି କିମ୍ କର୍ମ କିମ୍ ଅକର୍ମେତି, କର୍ମ କଣ ଅକର୍ମ କଣ। ତ ଫାଷ୍ଟରେ ଆମେ ଜାଣିଦବା କିମ୍ କର୍ମ କିମ୍ ଅକର୍ମେତି। କର୍ମର ଦିଟା ପ୍ରକାର ଭେଦ ଅଛି, ଗୋଟେ ହଉଛି କର୍ମ ଆଉ ଗୋଟେ ଅକର୍ମ। କର୍ମ ଦ୍ଵାରା ଜୀବ ବନ୍ଧନରେ ପଡେ ଆଉ ଅକର୍ମ ଦ୍ଵାରା ବନ୍ଧନରୁ ମୁକ୍ତ ହୁଏ। ଅକର୍ମର ଅର୍ଥ ନୁହେଁ କି କର୍ମକୁ ପରିତ୍ୟାଗ କରିବା, ଅକର୍ମର ଅର୍ଥ କର୍ମହୀନତା ନୁହେଁ। ଅକର୍ମର ଅର୍ଥ ହଉଛି ସେମିତି କର୍ମ କରିବା ଯେଉଁ କର୍ମ କଲେ ମନୁଷ୍ୟ ବନ୍ଧନ ମୁକ୍ତ ହେବ, ବନ୍ଧନ ଯୁକ୍ତ ହେବ ନାହିଁ। ତ ଯେଉଁ କର୍ମ କଲେ, ଯେଉଁ କ୍ରିୟା ଦ୍ଵାରା ମନୁଷ୍ୟ ବନ୍ଧନ ଯୁକ୍ତ ହବ ତାକୁ କୁହାଯାଏ କର୍ମ। ଯେଉଁ କାର୍ଯ୍ୟ ବା କ୍ରିୟା କଲେ ମନୁଷ୍ୟ ବନ୍ଧନ ମୁକ୍ତ ହବ ତାକୁ କୁହାଯାଏ ଅକର୍ମ। କର୍ମ ପରିତ୍ୟାଗ କରିବା ଅକର୍ମ ନୁହେଁ, କିମ୍ବା ମୋହପୂର୍ବକ ତ୍ୟାଗ କରାଯାଇଥିବା କର୍ମକୁ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ତାମସ ତ୍ୟାଗ ବୋଲି କହିଛନ୍ତି। ଯଦି ମୋହରେ ପଡିକି ଜଣେ କୌଣସି କର୍ମକୁ ତ୍ୟାଗ କରୁଛି ତାହେଲେ ତାକୁ ତାମସ ତ୍ୟାଗ ବୋଲି କୁହାଯିବ, ଏବଂ ଯଦି ଶାରୀରିକ କଷ୍ଟକୁ ଭୋଗିବନି ବୋଲି ଜଣେ କର୍ମକୁ ତ୍ୟାଗ କରୁଛି ତାହେଲେ ତାକୁ ରାଜସିକ ତ୍ୟାଗ କରିଦବ। ଏଇ ଦିଟା ଯାକ ଭଗବାନ ନିନ୍ଦା କରିଛନ୍ତି। ଉଭୟ ତାମସିକ ତ୍ୟାଗକୁ ଏବଂ ରାଜସିକ ତ୍ୟାଗକୁ ଭଗବାନ ନିନ୍ଦା କରିଛନ୍ତି। ଯୋଉମାନେ ସଂସାରରେ ବିଭିନ୍ନ ଦାୟିତ୍ୱକୁ ନିର୍ବାହ କରିପାରିବେନି ବୋଲି ସନ୍ନ୍ୟାସୀ ହେଇଯିବେ ବା ଯୋଗୀ ହେଇଯିବେ ବୋଲି ଇଚ୍ଛା କରନ୍ତି, ଭଗବାନ ତାଙ୍କୁ ନିନ୍ଦା କରନ୍ତି। ଯେମିତି ଅର୍ଜୁନଙ୍କୁ ନିନ୍ଦା କରୁଥିଲେ ଯେ ତମେ ଯୁଦ୍ଧ କରିପାରିବନି ବୋଲି କଣ ସନ୍ନ୍ୟାସ ହଉଛ, କର୍ମ କରିକି ବି ମଧ୍ୟ ତମେ ସନ୍ନ୍ୟାସକୁ ପ୍ରାପ୍ତ କରିପାରିବ, ଅକର୍ମତାକୁ ଅନୁଭବ କରିପାରିବ। କର୍ମକୁ ଯିଏ ପରିତ୍ୟାଗ କରେ ସେ ଭୀରୁ, ସିଏ ତାକୁ ଆମେ ସନ୍ନ୍ୟାସୀ ବୋଲି କହିପାରିବାନି, ତାକୁ ଯୋଗୀ ବୋଲି କହିପାରିବା। ଯୋଗୀ ବ୍ୟକ୍ତି କର୍ମ କରିକି ମଧ୍ୟ ସେଥିରେ ଲିପ୍ତ ହୁଏ ନାହିଁ, ନିର୍ଲିପ୍ତ ଅବସ୍ଥାରେ ସେ ଥାଏ, ସେ କର୍ମରେ ସେ ଆବୃତ ହୁଏ ନାହିଁ ବା ଜଡିତ ହୁଏ ନାହିଁ। ଯେମିତି ବ୍ୟାଙ୍କରେ ଚାକିରି କରିଥିବା କର୍ମଚାରୀଟିଏ ବହୁତ ଟଙ୍କା ଗଣୁଛି, କିନ୍ତୁ ସେଇ ଟଙ୍କାର ମାଲିକ ସେ ନିଜକୁ ମଣୁନାହିଁ, ସେ ଭାବୁଛି ଏଇ ଟଙ୍କା ଗଣିବା ମୋର ଦାୟିତ୍ୱ। ଠିକ ସେମିତି ଏମିତି ଭାବରେ କର୍ମ କଲେ ଯେ ଏଇଟା ମୋର କର୍ତ୍ତବ୍ୟ, ଏଇଟା ମାନେ ଏଇ କର୍ମର ଅଧିକାରୀ ମୁଁ ନୁହଁ, ଏଇଟା ମଣିକି ଯଦି ଜଣେ କର୍ମ କରେ ତେବେ ସେଭଳି କର୍ମକୁ ଆମେ ତ୍ୟାଗ କହିପାରିବା, ଉପଯୁକ୍ତ ତ୍ୟାଗ, ବାସ୍ତବ ତ୍ୟାଗ ସନ୍ନ୍ୟାସ କହିପାରିବା, ବାସ୍ତବ ମାନେ ଅକର୍ମର ସ୍ଥିତିକୁ କହିପାରିବା। ତ ଏଠି ଭଗବାନ କହୁଛନ୍ତି କର୍ମ କଣ ଆଉ ଅକର୍ମ କଣ, କୋଉଟା କଲେ, କୋଉ ଭଳି କ୍ରିୟା କଲେ ତମେ ବନ୍ଧନରେ ପଡିବ ଏବଂ କୋଉ ଭଳି କ୍ରିୟା କଲେ ତମେ ବନ୍ଧନରୁ ମୁକ୍ତ ହବ। ସେଇଟା କଣ? କବୟୋ ଅପି ଅତ୍ର ମୋହିତା। କବୟୋ କହିଲେ ପଣ୍ଡିତ, ବିଦ୍ୱାନ ଜନଗଣ, ଅତ୍ୟନ୍ତ ବିଦ୍ୱାନ ଜନଗଣ, ପଣ୍ଡିତ ଜନଗଣ ମଧ୍ୟ ଅପି ମାନେ ଏଥିରେ ମୋହିତ ହୁଅନ୍ତି। ଏଭଳି କର୍ମରେ ମଧ୍ୟ, ଅପି ଶବ୍ଦର ଅର୍ଥ ହେଲା ମଧ୍ୟ, ବିଦ୍ୱାନ ବ୍ୟକ୍ତିଗଣ ମଧ୍ୟ ଏଭଳି ଏଇଥିରେ ମୋହିତ ହୁଅନ୍ତି ଯେ କୋଉଟା ବନ୍ଧନରେ ପକେଇବ, କୋଉ କ୍ରିୟାଟା କଲେ, କୋଉ କ୍ରିୟାଟା କଲେ ଜଣେ ବନ୍ଧନରୁ ମୁକ୍ତ ହେଇପାରିବ। ଏଥିରେ ବିଦ୍ୱାନ ଲୋକଗଣ, ପଣ୍ଡିତ ଲୋକଗଣ, ଶାସ୍ତ୍ରଜ୍ଞ ଗଣ ମଧ୍ୟ ମୋହିତ ହୁଅନ୍ତି, ଜାଣିପାରନ୍ତି ନାହିଁ। ତତ୍ ତେ କର୍ମ ପ୍ରବକ୍ଷ୍ୟାମି, ତତ୍ ସେହି ପ୍ରକାର କର୍ମ ଗୁଡ଼ିକୁ ତୁମକୁ ମୁଁ କହିବି, ପ୍ରବକ୍ଷ୍ୟାମି ତୁମକୁ ମୁଁ କହିବି, ଯତ୍ ଜ୍ଞାତ୍ୱା ଯାହାକୁ ଜାଣି ସାରିଲା ପରେ, ମୋକ୍ଷସେ ଅଶୁଭାତ ତୁମେ ସମସ୍ତ ପ୍ରକାର ଅଶୁଭରୁ ମୁକ୍ତ ପାଇଯିବ, ମୋକ୍ଷ ପାଇଯିବ ବା ପାପ କର୍ମର ପ୍ରତିକ୍ରିୟାରୁ ମୁକ୍ତ ହେଇଯିବ। ତ ଏଠି ଅଶୁଭ ବା ଦୁର୍ଭାଗ୍ୟର ଅର୍ଥ ହଉଛି ଭଗବାନ ହିଁ ଜଣେ ଯିଏକି ମନୁଷ୍ୟକୁ ଦୁର୍ଭାଗ୍ୟରୁ ଦୂର କରିଦେଇ ପାରିବେ। କାହିଁକି ନା ଭଗବାନ ହଉଛନ୍ତି ଗଡେସ ଅଫ ଫର୍ଚୁନ ବା ଭାଗ୍ୟ ଦେବୀଙ୍କର ପତି ବା ସ୍ୱାମୀ। ଯେହେତୁ ସହସ୍ର ଲକ୍ଷ୍ମୀଙ୍କର, ଭାଗ୍ୟ ଦେବୀଙ୍କର, ଐଶ୍ୱର୍ଯ୍ୟ ଦେବୀଙ୍କର ଏବଂ ଧନ ଦେବୀଙ୍କର, ଭୂଦେବୀଙ୍କର ସମସ୍ତଙ୍କର ସିଏ ପତି, ସେଥିପାଇଁ ଭଗବାନଙ୍କ ବିନା, ପରମେଶ୍ୱରଙ୍କ ବିନା ଏଇ ସଂସାରରେ ଆଉ କିଏ ବି ସୌଭାଗ୍ୟ ପ୍ରଦାନ କରିପାରିବେ ନାହିଁ। ସୌଭାଗ୍ୟ ପ୍ରଦାନ କରିବା ବ୍ୟକ୍ତି ହଉଛନ୍ତି ଏକମାତ୍ର ପରମେଶ୍ୱର ଭଗବାନ। ତ ସେଥିପାଇଁ ସେ କହୁଛନ୍ତି ତୁମକୁ ସମସ୍ତ ପ୍ରକାର ଦୁର୍ଭାଗ୍ୟରୁ ବା ପାପ ଅଶୁଭ କ୍ରିୟାରୁ ତମେ ମୁକ୍ତ ହେଇଯିବ। କେମିତି? ଯେତେବେଳେ କର୍ମ କଣ ଜାଣିଦବ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ତୁମକୁ କର୍ମ ଗୁଡିକ କହିବି, କୋଉ କର୍ମ ଗୁଡାକ କରିବା ଉଚିତ, କୋଉ କର୍ମ ଗୁଡିକ ଅନୁଚିତ। ତ ଆମ ଧାରଣା ଅନୁସାରେ ଆମେ କାହାକୁ ସାଧାରଣତଃ କର୍ମ କହିଥାଉ ନା ଏଇ ଶରୀର ଏବଂ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଯେଉଁ ସବୁ କ୍ରିୟା ହେଇଥାଏ ତାକୁ ଆମେ କର୍ମ କହିଥାଉ ସାଧାରଣ ଅର୍ଥରେ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନ ଅନୁସାରେ, ତତ୍ତ୍ୱ ଅନୁସାରେ ଆପଣ ଶରୀର ଏବଂ ଇନ୍ଦ୍ରିୟ ମାଧ୍ୟମରେ ଯାହା କର୍ମ କରନ୍ତି ତାହା ତ କର୍ମ, ତା ସହିତ ନିଜର ବଚନ ଦ୍ଵାରା ଯାହା କୁହନ୍ତି ସେଇଟା ମଧ୍ୟ ଆପଣଙ୍କର କ୍ରିୟା, ଏବଂ ମନ ଦ୍ଵାରା ମଧ୍ୟ ଆପଣ ବିଭିନ୍ନ ପ୍ରକାର କ୍ରିୟା ବା ହରେ କୃଷ୍ଣ, ତ ମନ ଦ୍ଵାରା ମଧ୍ୟ ଆପଣ ବିଭିନ୍ନ ପ୍ରକାର କ୍ରିୟା କରିପାରିବେ। ତ ଏଇ ସମସ୍ତଙ୍କୁ ଏଠି କର୍ମ ଭାବରେ ବିବେଚନା କରାଯାଏ ଏବଂ କର୍ମକୁ ଜଣେ ପରିତ୍ୟାଗ କରିପାରିବ ନାହିଁ ଯେପର୍ଯ୍ୟନ୍ତ କଣ ଇନ୍ଦ୍ରିୟ ମାନଙ୍କର ସଂସ୍ପର୍ଶରେ ସିଏ ଅଛି, ଅଧୀନରେ ସିଏ ଅଛି, ସେ ପର୍ଯ୍ୟନ୍ତ କର୍ମକୁ ପରିତ୍ୟାଗ କରିବା ସମ୍ଭବପର ନୁହେଁ। ତ କର୍ମ କେମିତି ହେଇପାରିବ? କିନ୍ତୁ ଲୋକମାନେ ଭ୍ରମବଶତଃ ଭାବନ୍ତି ସବୁ କର୍ମକୁ ଛାଡି ଦେଇକି ଏକଦମ ସେ ଖାଲି ଖାଇ ପିଇକି ଆରାମସେ ବସିଯିବା, ଏଇଟାକୁ ବୋଧେ ଅକର୍ମ ସ୍ଥିତି ବୋଲି କୁହାଯାଏ। ଯୋଉ କୁହନ୍ତି ନା ଅକର୍ମା, କେଡେ ଅକର୍ମାଟା କିରେ। କିନ୍ତୁ ଏଠି ଅକର୍ମା ଶବ୍ଦଟାକୁ ଭଗବାନ ପ୍ରଶଂସା କରୁଛନ୍ତି। ଅକର୍ମା ଶବ୍ଦର ଅର୍ଥ ନୁହଁ ଯିଏ କର୍ମ କରିପାରୁନି, କର୍ମ ଯିଏ କରୁନାହିଁ ବି ସିଏ ଗୋଟେ ଗହିର୍ତ କର୍ମ କରୁଛି। କର୍ମ ଯିଏ କରୁଛି ତ ସିଏ କର୍ମ କରୁଛି, କର୍ମ ବନ୍ଧନରେ ପଡିଛି। କୌଣସି ପ୍ରକାର କର୍ମ ଯିଏ ନ କରୁଛି ସିଏ ବି କର୍ମ କରୁଛି। କର୍ମ ନ କରିବାଟା ବି ଗୋଟେ କର୍ମ, ଆଉ ସେଇଟା ବି ବନ୍ଧନରେ ପକେଇବ। କିନ୍ତୁ ଅକର୍ମ ଶବ୍ଦର ଅର୍ଥ କଣ? ଭଗବାନ ଏଠି ମାନେ କର୍ମଟାକୁ ବୁଝିବା ପାଇଁ ହେଲେ ଅକର୍ମ ଶବ୍ଦଟାକୁ ବୁଝିବା ପାଇଁ ପଡିବ। ଅକର୍ମ ଶବ୍ଦର ଅର୍ଥ ହଉଛି କର୍ମ ତ କରୁଥିବ, ଶରୀର, ଇନ୍ଦ୍ରିୟ, ମନ, ଚିତ୍ତ, ବୁଦ୍ଧି ଏମାନଙ୍କ ଦ୍ଵାରା ବିଭିନ୍ନ କ୍ରିୟା ତ ହଉଥିବ, କିନ୍ତୁ ସେ କ୍ରିୟା ଗୁଡିକ ତାକୁ କୌଣସି ପ୍ରକାର ବନ୍ଧନରେ ପକଉନଥିବେ। ସେଗୁଡିକୁ କେବଳ ତାର ଯୋଉ କଣ କୁହନ୍ତି କର୍ତ୍ତବ୍ୟ କର୍ମ ମଣିକି ସେ ସମ୍ପାଦନ କରିବେ। ସେଭଳି ଅବସ୍ଥାରେ ସେଗୁଡିକୁ ଅକର୍ମ ସ୍ଥିତି ବୋଲି କୁହାଯାଏ। ଏବଂ ଭଗବାନ ଏଠି କହୁଛନ୍ତି ମୁଁ ତୁମକୁ କହିବି କର୍ମ କଣ। ଆଗକୁ ପର୍ଯ୍ୟାୟକ୍ରମ ଗୋଟେ ଗୋଟେ ପ୍ରତ୍ୟେକ ଶ୍ଲୋକରେ ଭଗବାନ କର୍ମର ତତ୍ତ୍ୱଟାକୁ ପ୍ରାଞ୍ଜଳ ଭାବରେ କହିବେ। ଭଗବାନ ନିଜେ ହିଁ କହିଛନ୍ତି ଏଟା ବହୁତ କଷ୍ଟ, ମାନେ ବହୁତ ଜଟିଳ। କର୍ମ କଣ, ବିକର୍ମ କଣ, ଅକର୍ମ କଣ, ଏ କର୍ମର ରହସ୍ୟକୁ ବୁଝିବା ବହୁତ କଷ୍ଟ। କାହିଁକି ନା ସଂସାରରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଲାଗେ ଆମେ ଉତ୍ତମ କର୍ମ କରୁଛେ। ଯେମିତି ଆମକୁ ଲାଗୁଛି ଆମେ ଯାହା କରୁଛେ ଠିକ ଅଛି, ସେ ଲୋକଟା ଭୁଲ କଲା। ପ୍ରତ୍ୟେକ ଲୋକ ମାନେ ଯିଏ ଚୋରି କରୁଛି ସେ ଭାବୁଛି ମୋ କର୍ମଟା ଯଥାର୍ଥ, ଯିଏ ଚୋରକୁ ଦଣ୍ଡ ଦଉଛି ସିଏ ଭାବୁଛି ମୋ କର୍ମଟା ଯଥାର୍ଥ। ରୁଷର ସୈନିକ ମାନେ ୟୁକ୍ରେନକୁ ଆଟାକ କରୁଛନ୍ତି, ଆକ୍ରମଣ କରୁଛନ୍ତି, ସେମାନେ ଭାବୁଛନ୍ତି ଆମ କର୍ମ ଯଥାର୍ଥ। ୟୁକ୍ରେନର ସେନାମାନେ ନିଜ ଦେଶକୁ ପ୍ରତିରକ୍ଷା କରୁଛନ୍ତି, ସେମାନେ ଭାବୁଛନ୍ତି ଆମର କର୍ମ ଯଥାର୍ଥ। ଯିଏ ବାଡେଇବାକୁ ଯାଉଛି, ମଣିଷ ମାରିବାକୁ ଯାଉଛି, ସିଏ ଭାବୁଛି ମୋର କର୍ମ ଯଥାର୍ଥ। ଯିଏ ଚିକିତ୍ସକ, ସିଏ ଭାବୁଛି ମୋର କର୍ମ ଯଥାର୍ଥ। ସମସ୍ତେ ଭାବୁଛନ୍ତି ଆମେ କର୍ମ କରୁଛୁ ଏବଂ ଆମ କର୍ମଟା ଯଥାର୍ଥ। ତ ସେଥିପାଇଁ କୋଉଟା ବାସ୍ତବରେ କର୍ମ, କୋଉଟା ବିକର୍ମ, ଆଉ କୋଉଟା ଅକର୍ମ, ଏ ତିନିଟା ଯାକ ମାନେ ଗହନା କର୍ମନା ଗତି ବୋଲି ଭଗବାନ କହିଛନ୍ତି। ଗହନ କର୍ମନା ଗତି, କର୍ମର ଗତିଟାକୁ ଜାଣିବା ବା ବୁଝିବା ବହୁତ ଗହନ, ଜଣେ ସହଜରେ ବୁଝିପାରିବନି। ଏଇଠି ତ ଭଗବାନ କହୁଛନ୍ତି କବୟ ଅପି ଅତ୍ର ମୋହିତ, କେଡେ କେଡେ କବି ବା କେଡେ କେଡେ ବିଦ୍ୱାନ ପଣ୍ଡିତ ଗଣ ଏଥିରେ ମୋହିତ ହୁଅନ୍ତି, ଆଉ ତମେ କଣ ଅର୍ଜୁନ ବୁଝିବ? ସେଥିପାଇଁ ମୁଁ ତମକୁ କଣ କରୁଛି ବର୍ତ୍ତମାନ ସେଇଟା କର୍ମର ଗତିଟା କହିବି। ଏଠି ଶ୍ରୀଲ ପ୍ରଭୁପାଦ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି। ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଭଗବାନ କାହିଁକି ଅର୍ଜୁନକୁ କହୁଛନ୍ତି ମୁଁ ତୁମ ଆଗରେ କହୁଛି ବୋଲି, ଏଇଟା ଗୁରୁତ୍ୱପୂର୍ଣ୍ଣ। କାହିଁକି ଭଗବାନଙ୍କୁ ଜାଣିବା ବା ଭଗବାନଙ୍କର ଧର୍ମନୀତିକୁ ଜାଣିବା, ଭଗବାନଙ୍କର ତତ୍ତ୍ୱକୁ ବୁଝିବା, ଏଇଟା ଏତେ ସହଜ କଥା ନୁହେଁ। କୌଣସି ବ୍ୟକ୍ତି ଭଗବାନଙ୍କୁ ତା ନିଜ ଯୋଉ କଣ ନିଜ ପ୍ରଚେଷ୍ଟା ମାଧ୍ୟମରେ, ନିଜ ଉଦ୍ୟମ ମାଧ୍ୟମରେ ଜଣେ ଭଗବାନଙ୍କୁ ଜାଣିପାରିବ ନାହିଁ, ଯେପର୍ଯ୍ୟନ୍ତ ଭଗବାନଙ୍କର କୃପା ହେଇନି, ଭଗବାନଙ୍କର ଭକ୍ତଗଣ, ସାଧୁଗୁରୁ ବୈଷ୍ଣବଗଣ କୃପା କରିନାହାନ୍ତି, ସେ ପର୍ଯ୍ୟନ୍ତ ଜଣେ ଭଗବାନଙ୍କୁ ଏବଂ ଭଗବାନଙ୍କର ତତ୍ତ୍ୱ, ଧର୍ମ, ଶାସ୍ତ୍ର ଇତ୍ୟାଦିକୁ ବୁଝିପାରିବ ନାହିଁ। କାରଣ ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ ବୋଲି କୁହାଯାଏ। ଧର୍ମର ଅର୍ଥ ହେଉଛି ଧର୍ମ ତୁ, ତାହା ହେଉଛି ଧର୍ମ ଯାହା ସାକ୍ଷାତ ଭଗବାନଙ୍କ ଦ୍ଵାରା ପ୍ରଣୀତ, ଯାହା ଭଗବାନଙ୍କ ଦ୍ଵାରା ପ୍ରଣୀତ ହେଇଛି। ବିଧି ଯୋଉ କୁହାଯାଏ ନା, ବିଧି ଦ୍ଵାରା ସ୍ଥାପିତ। ବିଧି ଦ୍ଵାରା ସ୍ଥାପିତ କହିଲେ କଣ? ବିଧି ହଉଛନ୍ତି ଭଗବାନ, ଭଗବାନଙ୍କୁ ହିଁ ବିଧି କୁହାଯାଏ ଏବଂ ଭଗବାନଙ୍କ ଦ୍ଵାରା ସ୍ଥାପିତ ହେଇଥିବା ଯୋଉ ବିଧି ଗୁଡିକୁ ବା ଆଇନ ଗୁଡିକୁ ମଧ୍ୟ ବିଧି କୁହାଯାଏ। କାହିଁକି ନା ଭଗବାନ ହଉଛନ୍ତି ତାର ସ୍ଥାପନ କର୍ତ୍ତା, ଭଗବାନ ହଉଛନ୍ତି ତାର ପ୍ରଣେତା। ତ ଏଠି ଯେହେତୁ ଭଗବାନଙ୍କ ଦ୍ଵାରା ସମସ୍ତ ଯୋଗ, ଧର୍ମ, ଶାସ୍ତ୍ର ଇତ୍ୟାଦି ସମସ୍ତ ପ୍ରଣୀତ ହେଇଛି, ତାକୁ ଜଣେ ନିଜ ମାନସିକ କଳ୍ପନା ଜଳ୍ପନା ମାଧ୍ୟମରେ, ନିଜର ବ୍ୟକ୍ତିଗତ ପ୍ରଚେଷ୍ଟା ମାଧ୍ୟମରେ, ନିଜର ଉଦ୍ୟମ ମାଧ୍ୟମରେ ଆପଣ କଣ କରିଦେଇ ପାରିବେ, କିନ୍ତୁ ଭକ୍ତି କରିପାରିବେ ନାହିଁ ବା ଭଗବାନଙ୍କର ତତ୍ତ୍ୱକୁ, ଆତ୍ମ ଉପଲବ୍ଧିକୁ ଆପଣଙ୍କ ପ୍ରୟାସ ମାଧ୍ୟମରେ, ଉଦ୍ୟମ ମାଧ୍ୟମରେ ଆପଣ ଜାଣିପାରିବେ। କାହିଁକି ଏକ୍ସାମ୍ପଲ ଦଉଛନ୍ତି ସୁନ୍ଦର ଭାବରେ ଶ୍ରୀଲ ପ୍ରଭୁପାଦ, ଏବଂ ଏଇ ଉଦାହରଣଟା ମଧ୍ୟ ଦଉଥିଲେ ଆମର His Holiness Gaur Govinda Swami Maharaj, ଯିଏକି ଭୁବନେଶ୍ୱର ଇସ୍କନ ମନ୍ଦିରରେ ଯାହାଙ୍କର ବିଗ୍ରହ ରହିଛନ୍ତି, ଶ୍ରୀଲ ପ୍ରଭୁପାଦଙ୍କ ସହିତ ଯାହାଙ୍କର ବିଗ୍ରହ ରହିଛନ୍ତି ଗୌର ଗୋବିନ୍ଦ ସ୍ୱାମୀ ମହାରାଜ, ସିଏ ମଧ୍ୟ ଆର କହୁଥିଲେ ଯେ ଭଗବାନଙ୍କୁ ଜାଣିବା ଭକ୍ତର କଣ ସାମର୍ଥ୍ୟ ଭିତରେ ନାହିଁ, ଯେପର୍ଯ୍ୟନ୍ତ ଭଗବତ କୃପା ହେଇନାହିଁ। ଭଗବାନଙ୍କର ସ୍ୱୟଂ କୃପା କିମ୍ବା ଭଗବାନଙ୍କର ଭକ୍ତମାନଙ୍କର କୃପା ନହେଲା ପର୍ଯ୍ୟନ୍ତ ଜଣେ ଭଗବାନଙ୍କର ତତ୍ତ୍ୱକୁ ବୁଝିପାରିବ ନାହିଁ। ଯେମିତି କି ଯେପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହେଇକି ତାର କିରଣଟା ନ ଦେଖାଯାଇଛି, ସୂର୍ଯ୍ୟକୁ ଜଣେ ଦେଖିପାରିବ ନାହିଁ। ରାତିର ଅନ୍ଧକାରରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସୂର୍ଯ୍ୟକୁ ଦେଖିପାରିବେନି। ସୂର୍ଯ୍ୟକୁ ଦେଖିବେ ସେତେବେଳେ ଯେତେବେଳେ ସୂର୍ଯ୍ୟ କିରଣ ଆସିବ, ସୂର୍ଯ୍ୟ କିରଣରେ ହିଁ ସୂର୍ଯ୍ୟକୁ ଦେଖିପାରିବେ। ତ ଭଗବାନ ହଉଛନ୍ତି ସ୍ୱୟଂ ପ୍ରଭ, ଭଗବାନଙ୍କର ପ୍ରଭାରୁ ହିଁ ଭଗବାନଙ୍କୁ ଦେଖିହବ, ଭଗବାନଙ୍କ କୃପାରୁ ହିଁ ଭଗବାନଙ୍କୁ ଜାଣିହବ। କାହିଁକି ମୂର୍ଖମାନେ, ମୂଢମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ? କୁହନ୍ତି ଦେଖି ଭଗବାନ ଭଗବାନ ହଉଛ, ହାତରେ କାଢିକି ଭଗବାନଙ୍କୁ ଦେଲ, ହାତରେ ଯଦି ଦବ ତାହେଲେ ମୁଁ ବିଶ୍ୱାସ କରିବି। ତ ଭଗବାନଙ୍କୁ କାହିଁକି ଜାଣିପାରନ୍ତି ନାହିଁ ନା, ଭଗବାନଙ୍କୁ ଜାଣିବାର ଏକମାତ୍ର ମାଧ୍ୟମ ହଉଛି ଭଗବାନଙ୍କର କୃପା। ଭଗବାନଙ୍କର କୃପା ଯାହା ଉପରେ ହେଇନାହିଁ, ଭଗବାନଙ୍କୁ ସେ ବୁଝିପାରିବ ନାହିଁ, ଯୋଉ ଭଗବାନଙ୍କୁ ତତ୍ତ୍ୱତଃ ସେ ଜାଣିପାରିବ ନାହିଁ। ତ ଏଇ କଥାଟା ଏଇଠି ପ୍ରଭୁପାଦ ସୁନ୍ଦର ଭାବରେ କହୁଛନ୍ତି। ଭଗବାନ ଯୋଉ ଏଠି କହୁଛନ୍ତି ମୁଁ କହୁଛି ଶୁଣ କର୍ମ ବିଷୟରେ, ଏଇଟା ବହୁତ ଜରୁରୀ। କାହିଁକି ନା ଜୀବ ମାନସିକ କଳ୍ପନା ଜଳ୍ପନା ମାଧ୍ୟମରେ ଏଇ ସଂସାରରେ ବହୁତ ଅଛନ୍ତି ଭଣ୍ଡ ବା ଯାହାକୁ ଢୋଙ୍ଗି ବୋଲି କୁହାଯାଏ। ସେମାନେ ନିଜେ ମାନସିକ କଳ୍ପନାରୁ ବହୁତ ଜ୍ଞାନ ବାଣ୍ଟନ୍ତି ଆଉ କହନ୍ତି ଶାସ୍ତ୍ର ଫାସ୍ତ୍ର କିଛି ନାହିଁ, ମୁଁ ଏମିତି ଆଖି ବନ୍ଦ କରିଦେଲି ଆଉ ସବୁ ଜ୍ଞାନ ପାଇଗଲି। ତ ଏଗୁଡାକୁ ପ୍ରଭୁପାଦ ଏଠି କଠୋର ଶବ୍ଦରେ ନିନ୍ଦା କରିଛନ୍ତି ଏବଂ କହିଛନ୍ତି ଭଗବାନଙ୍କର ଜ୍ଞାନ ଏମିତି କେହି ପାଆନ୍ତିନି, ଏମିତି ପ୍ରାପ୍ତ ହୁଏ ନାହିଁ। ଭଗବାନ ନିଜେ ତାକୁ ଦିଅନ୍ତି ଏବଂ ଗୁରୁ ଶିଷ୍ୟର ପରମ୍ପରା କ୍ରମେ ସେ ଯାଇଥାଏ। ଯେମିତି ବ୍ୟାସଦେବଙ୍କ ଠାରୁ ଶୁକଦେବ ଗୋସ୍ୱାମୀ, ଶୁକଦେବ ଗୋସ୍ୱାମୀଙ୍କ ଠାରୁ ପରୀକ୍ଷିତ, ଯେମିତି ଗୁରୁ ଶିଷ୍ୟ ପରମ୍ପରା କ୍ରମ ଭାବରେ ଆସିଥିଲା, ସେ ଗୁରୁ ଶିଷ୍ୟ ପରମ୍ପରା କ୍ରମ ଭାବରେ ଏଇଟା ଆସିବ। ସେମିତି ଶୁକଦେବ ଗୋସ୍ୱାମୀଙ୍କ ଠାରୁ ସୁତ ଗୋସ୍ୱାମୀ, ସୁତ ଗୋସ୍ୱାମୀଙ୍କ ଠାରୁ ସନକାଦି ଋଷିଗଣ। ତ ଗୁରୁ ଶିଷ୍ୟ ପରମ୍ପରା ଗତ ଭାବରେ ହିଁ, ପ୍ରକ୍ରିୟା ମାଧ୍ୟମରେ ହିଁ ଭଗବାନଙ୍କର ଜ୍ଞାନଟା ଯିବ।
ଧର୍ମଶାସ୍ତ୍ରର ଜ୍ଞାନଟା ଯିବ, କର୍ମ ଯୋଗର ସମସ୍ତ ଯୋଗର ଜ୍ଞାନଟା ଯିବ। ଏଇଟା କେହି ମାନସିକ କଳ୍ପନା ଜଳ୍ପନା ମାଧ୍ୟମରେ ଜାଣିପାରିବେ ନାହିଁ। ତ ସେଥିପାଇଁ ଭଗବାନ କହୁଛନ୍ତି ଏଇଠି ଅର୍ଜୁନକୁ, ହେ ଅର୍ଜୁନ, ଯେହେତୁ ମୁଁ ପ୍ରଥମେ ସୂର୍ଯ୍ୟଦେବଙ୍କୁ କହିଥିଲି, ବିଭାସ୍ୱାନଙ୍କୁ, ବିଭାସ୍ୱାନ ତାକୁ ମନୁଙ୍କୁ କହିଥିଲେ, ମନୁ ତାକୁ ଇକ୍ଷ୍ୱାକୁଙ୍କୁ କହିଥିଲେ, କିନ୍ତୁ କିଛି ମୁହୂର୍ତ୍ତ ଗୁରୁ ଶିଷ୍ୟ ପରମ୍ପରା କ୍ରମରେ ସେଇଟା ଆସିଲା, କିନ୍ତୁ ମଝିରେ ବନ୍ଦ ହେଇଯାଇଛି। ସେଥିପାଇଁ ମୁଁ ପୁନଶ୍ଚ ତୁମକୁ ତତ୍ତ୍ୱତଃ ସେ ଜ୍ଞାନ ଗୁଡାକ କହୁଛି, କର୍ମଯୋଗର ଗୂଢ ରହସ୍ୟଟାକୁ ତୁମ ଆଗରେ ଉନ୍ମୋଚିତ କରୁଛି। ଯେହେତୁ ମାନେ ଯେମିତି ସୂର୍ଯ୍ୟ କିରଣ ବିନା ଜଣେ ସୂର୍ଯ୍ୟକୁ ଦେଖିପାରିବ ନାହିଁ, ସେମିତି ମୁଁ ନ କହିବା ପର୍ଯ୍ୟନ୍ତ ମୋର ଜ୍ଞାନକୁ କେହି ବୁଝିପାରିବେ ନାହିଁ। ଶ୍ରୀମଦ୍ ଭାଗବତମର ପ୍ରଥମ ଶ୍ଲୋକରେ କୁହାଯାଇଛି, ତେନେ ବ୍ରହ୍ମା ହୃଦୟ ଆଦି କବୟୁ। ତ ଆପଣ ପ୍ରଥମେ ବ୍ରହ୍ମଦେବଙ୍କର ହୃଦୟରେ ସମସ୍ତ ଜ୍ଞାନକୁ ଉଦ୍ଭାସିତ କରିଥିଲେ। ବ୍ରହ୍ମାଙ୍କ ହୃଦୟରେ ଭଗବାନ ଜ୍ଞାନକୁ ସ୍ୱୟଂ ଉଦ୍ଭାସିତ କରିଥିଲେ। ବ୍ରହ୍ମା ନହେଲେ ନିଜକୁ ଚିହ୍ନି ପାରୁନଥିଲେ, ମୁଁ କିଏ ବୋଲି ବ୍ରହ୍ମା ଜାଣି ପାରୁନଥିଲେ। ଭଗବାନ ଜ୍ଞାନଟା ତାଙ୍କ ହୃଦୟରେ ଉଦୟ କଲା ପରେ ସେ ନିଜକୁ ଚିହ୍ନିଲେ ଏବଂ ତା ବେଦକୁ ରଚନା କଲେ। ତ ଭଗବାନ ବେଦର ଜ୍ଞାନଟାକୁ ବ୍ରହ୍ମାଙ୍କ ହୃଦୟରେ ନିଜେ ସୃଷ୍ଟି କରିଥିଲେ, ନିଜେ ତାଙ୍କ ହୃଦୟରେ ଜନ୍ମ ପ୍ରଦାନ କରିଥିଲେ। ତ ସେଥିପାଇଁ କୁହାଯାଉଛି ଭଗବାନଙ୍କ କୃପା ବିନା ଭଗବାନଙ୍କର ଜ୍ଞାନ ତତ୍ତ୍ୱକୁ ଉଦ୍ଦେଶ୍ୟକୁ ଜଣେ ବୁଝିପାରିବ ନାହିଁ। ଏବଂ ଶ୍ରୀଲ ପ୍ରଭୁପାଦ ଏଠି କହୁଛନ୍ତି, ଶ୍ରୀ ଭଗବାନ ପ୍ରତ୍ୟକ୍ଷ ଭାବରେ ଅର୍ଜୁନଙ୍କୁ ଏଇ ଶ୍ରୀମଦ୍ ଭାଗବତର ଶିକ୍ଷା ଦେଇଥିବାରୁ ଏବଂ ଆମ୍ଭେମାନେ ଯେଉଁମାନେ ଅର୍ଜୁନଙ୍କର ପ୍ରଦାଙ୍କ ଅନୁକରଣ କରୁଛେ, ଅନୁସରଣ କରୁଛେ, ଅର୍ଜୁନଙ୍କୁ ଭଗବାନ ଯୋଉ ଭଗବତ ଗୀତା କହିଥିଲେ ତାକୁ ଯେଉଁମାନେ ଆମେ କୀର୍ତ୍ତନ କରୁଛେ, ତା ଅଧ୍ୟୟନ କରୁଛେ, ଶ୍ରବଣ କରୁଛେ, ତେବେ ଆମର ଭ୍ରମିତ ହବାର କୌଣସି ସ୍ଥିତି ନାହିଁ, କାରଣ ଆମେ ଉପଯୁକ୍ତ ଗୁରୁ ପରମ୍ପରାଗତ ଭାବରେ ଅଛେ। ଏବଂ ଶ୍ରୀଲ ପ୍ରଭୁପାଦ ଯୋଉ ଗୁରୁ ପରମ୍ପରାରେ ଆସୁଛନ୍ତି, ସେ ଗୁରୁ ପରମ୍ପରାରେ ଗୁରୁ ଶିଷ୍ୟର ମାଧ୍ୟମ ଦେଇକି ଭଗବତ ଗୀତାଟା ଆସିଛି। କାହିଁକି ନା ଯଦି ଭଗବାନ ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସମ୍ମୁଖରେ ଥିଲେ, ସେଥିପାଇଁ ସିନା କଣ କରାଯାଇ ପାରିବ, କୋଉଟା କର୍ମ, କୋଉଟା ଅକର୍ମ, କୋଉଟା ବିକର୍ମ, ସେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଦଉଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କର ଚିନ୍ମୟ ଧାମକୁ ପ୍ରତ୍ୟାବର୍ତ୍ତନ କରିଯିବା ପରେ ଯୋଉ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନଟାକୁ ଆମେ ବୁଝିବା କେମିତି? ତ ଯେଉଁମାନେ ଏଇ ପନ୍ଥାକୁ ଅନୁସରଣ କରିଛନ୍ତି ପୂର୍ବ ପୂର୍ବ ଗୁରୁମାନେ, ଆଚାର୍ଯ୍ୟ ଗଣ, ଆଚାର୍ଯ୍ୟ ବୃନ୍ଦ, ସାଧୁଗୁରୁ ବୈଷ୍ଣବ ମାନେ, ଯେଉଁମାନେ ସବୁ ଏଇ ଭକ୍ତି ମାର୍ଗରେ ଆସୁଛନ୍ତି, ଯେଉଁମାନେ ଶ୍ରୀମଦ୍ ଭଗବତ ଗୀତା ଭାଗବତମର ଜ୍ଞାନକୁ ଆଧାର କରି ତାଙ୍କ ଜୀବନ ବଞ୍ଚୁଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ଅନୁଗାମୀ ମାନେ ଆପନେ ଆଚରି ପ୍ରଭୁ ଜୀବେ ଶିଖାଇଲେ, ଯୋଉ ଅନୁଗାମୀ ମାନେ ନିଜେ କରିକି ଜୀବକୁ ଶିଖାନ୍ତି, କହି କହି ଜୀବକୁ ଶିଖାନ୍ତି। ସିଗାରେଟ ପିଏ ନା ବାପା, ସିଗାରେଟ ପିଇଲେ କ୍ୟାନ୍ସର ହବ, ପିଲାଙ୍କୁ କହିଦେଇକି ଯାଇକି ଗାଁ ଛକରେ ଠିଆ ହେଇକି ସିଗାରେଟ ଟାଣୁଥିବେ ସାର୍ ମାନେ। ତ କହିଦେଇକି ଆଚାର୍ଯ୍ୟ ଗଣ କଣ କରୁନାହାନ୍ତି, ଶିଖଉନାହାନ୍ତି କାହାକୁ। ଶିକ୍ଷା ମାଧ୍ୟମରେ କାହାକୁ ଅନ୍ୟମାନଙ୍କୁ କଥା ମାଧ୍ୟମରେ କୁହନ୍ତି ନାହିଁ। ଆପନେ ଆଚରି ପ୍ରଭୁ ଜୀବେ ଶିଖାଇଲେ। ଚୈତନ୍ୟ ମହାପ୍ରଭୁଙ୍କ ଅନୁଗାମୀ ମାନେ କଣ କରନ୍ତି? ନିଜେ ଆଚରଣ କରିକି ଅନ୍ୟମାନଙ୍କୁ ଶିଖାନ୍ତି। ଆଚରଣରେ ଯେପର୍ଯ୍ୟନ୍ତ ଆଣି ନାହାନ୍ତି ସେ ପର୍ଯ୍ୟନ୍ତ ସେ ଶିକ୍ଷାର କୌଣସି ମହତ୍ଵ ନାହିଁ, କୌଣସି ମୂଲ୍ୟ ନାହିଁ। ତ ସେଥିପାଇଁ ଏଠି ଶ୍ରୀଲ ପ୍ରଭୁପାଦ କହୁଛନ୍ତି, ଯେଉଁ ଗୁରୁ ଶିଷ୍ୟ ପରମ୍ପରାରେ ଆସିଲେ ହିଁ ଜଣେ ଶ୍ରୀ ଭଗବାନଙ୍କର ଦିବ୍ୟ ଜ୍ଞାନଟାକୁ, ଯୋଉ ଉଦ୍ଦେଶ୍ୟରେ ଭଗବାନ ଏଇ ଜ୍ଞାନଟାକୁ ପ୍ରଦାନ କରିଛନ୍ତି, ଏଇ ଯୋଉ କର୍ମଯୋଗର ଦିବ୍ୟତା ଏବଂ କେମିତି କର୍ମର ତତ୍ତ୍ୱର କେମିତି ଗୂଢ ରହସ୍ୟ ସବୁ ରହିଛି, ତାକୁ କେମିତି ପଣ୍ଡିତ ଗଣ, ବିଦ୍ୱାନ ବ୍ୟକ୍ତିଗଣ ମଧ୍ୟ ସେଥିରେ ଭ୍ରମିତ ହେଇଯାଆନ୍ତି, ଜାଣିପାରନ୍ତି ନାହିଁ କର୍ମ କଣ, ଅକର୍ମ କଣ, ବିକର୍ମ କଣ। ସେଟା ଜାଣିବାର ଏକମାତ୍ର ମାର୍ଗ ହଉଛି ଭଗବାନ ଯେମିତି ଅର୍ଜୁନଙ୍କୁ କହିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଜୁନଙ୍କ ଭଳି ଯେଉଁମାନେ ଭଗବାନଙ୍କୁ କଣ ଶିଷ୍ୟ ସ୍ତେହಂ ସାଧିମାಂ ପ୍ରପନ୍ନୋ, ଅର୍ଜୁନ ପ୍ରଥମରୁ ଭାବୁଥିଲେ ଯେ ମୁଁ ତମର ବନ୍ଧୁ, କିନ୍ତୁ ପରବର୍ତ୍ତୀ ସମୟରେ କହିଲେ ଶିଷ୍ୟ ସ୍ତେହಂ, ମୁଁ ଆପଣଙ୍କର ଶିଷ୍ୟ ଭଗବାନ, ସାଧିମା ପ୍ରପନ୍ନ, ମତେ ଆପଣ ଶାସନ କରନ୍ତୁ, ମତେ ଆପଣ ଯେମିତି ପାରିବେ ସେମିତି ଶିକ୍ଷା ଦିଅନ୍ତୁ। ଯେତେବେଳେ ଭଗବାନଙ୍କ ନିକଟରେ ସମର୍ପିତ ହେଲେ ଅର୍ଜୁନ, ସେତେବେଳେ ଭଗବାନ ଶିକ୍ଷା ଦେଲେ। ତ ଯେଉଁମାନେ ଭକ୍ତି ମାର୍ଗରେ ଆସୁଛନ୍ତି ସେମାନେ ସମସ୍ତେ ସମର୍ପଣକୁ ଜାଣିଛନ୍ତି। ଭଗବାନଙ୍କର ଯୋଉ ସବୁଠାରୁ ଗୁହ୍ୟତର ଜ୍ଞାନ ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଦେଇଛନ୍ତି, ସର୍ବଧର୍ମାନାଂ ପରିତ୍ୟଜ୍ୟତେ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତ ଏଇ ଗୁହ୍ୟତର ଜ୍ଞାନ, ଅତ୍ୟନ୍ତ ଗୂଢ ଜ୍ଞାନଟାକୁ ଯୋଉମାନେ ଜାଣିଛନ୍ତି, କିଛି କରିବାର ନାହିଁ, ଭଗବାନଙ୍କ ନିକଟରେ ସମର୍ପଣ ହେଇଯିବା। ସେଇ ସାଧୁଗୁରୁ ବୈଷ୍ଣବ ମାନଙ୍କର, ଆଚାର୍ଯ୍ୟ ବୃନ୍ଦଙ୍କର ପରମ୍ପରା କ୍ରମେ ଯୋଉମାନେ ଯଦି ଜଣେ ଭଗବାନଙ୍କର ଏଇ ଜ୍ଞାନଟାକୁ ବା ବିଦ୍ୟାଟାକୁ ଅଧ୍ୟୟନ କରିବ, ତେବେ ହିଁ ସିଏ ବାସ୍ତବରେ କର୍ମ କଣ ଅକର୍ମ କଣ ବୁଝିପାରିବ। ସେଥିପାଇଁ ପ୍ରଭୁପାଦ ତାଙ୍କର ବ୍ୟବସ୍ଥା ଭିତରେ ଦି ପ୍ରକାର ଗୁରୁଙ୍କର ପ୍ରତିଷ୍ଠା କରିଛନ୍ତି। ଜଣେ ହଉଛନ୍ତି ଦୀକ୍ଷା ଗୁରୁ, ଦୀକ୍ଷା ଗୁରୁ ମନୁଷ୍ୟର ଜଣେ ହବ, କିନ୍ତୁ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁଙ୍କ ନିକଟରେ ଗୋଟେ ଶିଷ୍ୟ ସବୁ ସମୟରେ ରହି ନପାରେ। ଦୀକ୍ଷା ଗୁରୁଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଷ୍ୟଟି ରହି ନପାରେ। ସେଥିପାଇଁ ତାର ଜଣେ ଶିକ୍ଷା ଗୁରୁ ରହିବା ଦରକାର। ସେଇ ବୈଷ୍ଣବ ମାନଙ୍କ ମଧ୍ୟରୁ ଜଣେ ତା ନିକଟରେ ରହୁଥିବା ଜଣେ ଶିକ୍ଷାଗୁରୁ ରହିବା ଦରକାର, ଯାହାଙ୍କ ତତ୍ତ୍ୱାବଧାନରେ ରହିକି ସେ କୃଷ୍ଣଙ୍କର ସେବା କରିବା ଦରକାର। କୃଷ୍ଣଙ୍କର ସେବା, କୃଷ୍ଣଙ୍କର ଲୀଳା କୀର୍ତ୍ତନ, ଭଗବତ ଗୀତାର କଥା, ଭାଗବତମର ଆଖ୍ୟାନ, ଏସବୁ ବିନା ଗୁରୁଙ୍କ ତତ୍ତ୍ୱାବଧାନରେ ରହି କଲେ କରିବା ଅନୁଚିତ। କାହିଁକି ନା ବିନା ଗୁରୁରେ ଭକ୍ତ ଯୋଉ ଜ୍ଞାନ ନହେଲା ଭଳି ବେଳେ ବେଳେ କଣ ହବ ନା ମାନସିକ କଳ୍ପନା ଜଳ୍ପନାକୁ ଏଇ ଭଗବତ ଗୀତାର ଜ୍ଞାନ ମଧ୍ୟରେ ଦେଲେ ତାହା ରସାଭାସ ହବ, ମାନେ ବିରୋଧାଭାସ ସୃଷ୍ଟି ହବ ରସରେ। ଭଗବାନଙ୍କର ଯୋଉ ଜ୍ଞାନ, ସେ ଜ୍ଞାନରେ ବିଚ୍ୟୁତି ଘଟିବ। ସେଥିପାଇଁ ଗୁରୁଙ୍କ ଅଧୀନରେ ରହିକି ହିଁ ଆରାଧନା କଲେ ଉପଯୁକ୍ତ ଆରାଧନା ଜଣେ କରିପାରିବ। ଭକ୍ତିଟା କେବଳ ଗୁରୁଙ୍କ ଅଧୀନରେ ରହିକି ହିଁ କରାଯାଇପାରିବ। ଯେମିତି ଗୋଟେ ଉଦାହରଣ ଦଉଛି, ମୁଁ ପ୍ରଥମେ ଯେତେବେଳେ ଏଇଠି ନିଜେ ରୋଷେଇ କରେ, ସେତେବେଳେ ସବୁ ସମୟରେ ଭଗବାନଙ୍କୁ ପ୍ରସାଦ ଲଗେଇ ପାରେନି। ମୋର ଗୋଟେ ଅଭ୍ୟାସ ଅଛି, ମୁଁ ବେଳେ ବେଳେ ମାନେ ବହୁତ ସାରା ବାସନ ଧୋଇବାକୁ ପଡିବ ବୋଲି ମୁଁ ସେ ବାସନରେ ଖାଇଦିଏ। ମାନେ ଯୋଉଥିରେ ପ୍ୟାନରେ କି କୋଉଠି ରୋଷେଇ କରିଥିବି ସେଇଥିରେ ହିଁ ଖାଇନିଏ ବେଳେ ବେଳେ। ତ ମତେ ଟିକେ ମାନେ ଭଲ ଲାଗେନି ନା ରୋଷେଇ କଲା ପରେ ଭଗବାନଙ୍କୁ ଭୋଗ ଲଗେଇବା ପାଇଁ। ତ his grace Amritesh Gaur ପ୍ରଭୁ, ଯାହାଙ୍କ ତତ୍ତ୍ୱାବଧାନରେ ମୁଁ ଅଛି, ସିଏ ମୋର ଶିକ୍ଷା ଗୁରୁ, ଯାହାଙ୍କୁ ଭକ୍ତିରେ ଯେଉଁ ଯାହା ସବୁ ମାନେ ଶଙ୍କା ଆସୁଛି, ଆଶଙ୍କା ଆସୁଛି, ଯାହାଙ୍କୁ ମୁଁ ପଚାରୁଛି, ଭୁବନେଶ୍ୱର ଇସ୍କନ ମନ୍ଦିରରେ ସେ ଅଛନ୍ତି। ତ ପ୍ରଭୁଙ୍କୁ ମୁଁ କହିଲି, ପ୍ରଭୁ ମୁଁ ଏମିତି ମୋର ଏମିତି ଅଭ୍ୟାସ ଅଛି, ମୁଁ ବେଳେ ବେଳେ ଖାଇ ନଉଛି ସେଇ ବାସନରେ ହିଁ, ଆଉ ଯାହାଫଳରେ ମୁଁ ଭୋଗ ପ୍ରସାଦ ଲଗେଇ ପାରୁନି। ପ୍ରଭୁ କହିଲେ, ଦେଖ, ଗୋଟେ ଚେଷ୍ଟା କର ଯେ ଆଉ ନ ଖାଇବା ପାଇଁ, ଆଉ ତାକୁ ଏମିତି କିଛି ଗୋବର ପାଣି ଏମିତି ପକେଇକି ତାକୁ ସଫା କରିନିଅ ଗୋଟେ ଥର, ଆଉ କର ସେଥିରେ। ଆଉ ଯଦି ବି ତମେ ବହୁତ ପ୍ରବୃତ୍ତିରେ ଏତେ ଆବଦ୍ଧ ହେଇଯାଇଛ, ଗୋଟେ ପ୍ରବୃତ୍ତିକୁ ତମେ ଛାଡି ପାରୁନ, ତମେ ଯେହେତୁ ତାକୁ ଖାଇବ ନା, ନା ଖାଇବନି, ତମେ ଖାଉଛ ମାନେ ପ୍ରସାଦ ଲଗେଇକି ଖାଇବ। କାହିଁକି ନା ପ୍ରଭୁପାଦ କହିଛନ୍ତି ଆମେ ମାନେ ନନ ଭେଜିଟେରିଆନ ନୁହନ୍ତି, ଆମେ ମାନେ ବିନା ପିଆଜ ରସୁଣର ଖାଦ୍ୟ ଖାଉଥିବା ବ୍ୟକ୍ତି ନୁହନ୍ତି, ଆମେ ମାନେ ହଉଛନ୍ତି ପ୍ରସାଦିଆନ। ଆମେ ଯାହା ଖାଇବୁ ପ୍ରସାଦ ଲଗେଇ, ତ ପ୍ରସାଦ ବ୍ୟତିରେକ ଆମେ ଅଲଗା ଜିନିଷ ଖାଇବୁନି, ଆମ ମାନଙ୍କର ଗୋଟିଏ ଜିନିଷ। ତ ଆମେ ଯଦି ଖାଉଛେ ତାକୁ ଯଦି ଖାଇବା ଯୋଗ୍ୟ ନୁହେଁ, ମନେକର ପିଆଜ ରସୁଣ ଆମିଷ ଏମିତି ଖାଇବା ଯୋଗ୍ୟ ନୁହେଁ ତ ଖାଇବାନି, କିନ୍ତୁ ଆମେ ଖାଇବା ଯୋଗ୍ୟ ବସ୍ତୁ ସେଇଟା, ତାହେଲେ ଭଗବାନଙ୍କୁ ପ୍ରସାଦ ଲଗେଇକି ଖାଇବା। ଏବଂ ଖାଇବା ଯୋଗ୍ୟ କଣ? ଭଗବତ ଗୀତାରେ ଭଗବାନ କହିଛନ୍ତି ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତେ ପ୍ରୟଚ୍ଛତି। ତ ଯିଏ ମତେ ପତ୍ର, ଫଳ, ପୁଷ୍ପ ଏବଂ ଜଳ ଚାରିଟା ଜିନିଷ ଯିଏ ମତେ ଭକ୍ତିରେ ପ୍ରଦାନ କରିଥାଏ, ତାର ସେଇ ଭକ୍ତି ଉପହାରକୁ ମୁଁ ଗ୍ରହଣ କରେ। ଗୋଟିଏ ଶ୍ଲୋକରେ ଭଗବାନ ଭକ୍ତି ଶବ୍ଦଟାକୁ ଦିଥର କହିଛନ୍ତି। ତ ମାନେ ତାର ଯିଏ ମତେ ଭକ୍ତିରେ ପ୍ରଦାନ କରେ, ତାର ସେଇ ଭକ୍ତି ଉପହାରକୁ ମୁଁ ଗ୍ରହଣ କରେ। ତ ଗୋଟିଏ ଶ୍ଲୋକରେ ଭଗବାନ ଦିଥର ଭକ୍ତି ଶବ୍ଦଟା କହିଛନ୍ତି, ମାନେ ତାର ଅର୍ଥ ହଉଛି ଭକ୍ତିଟା ଗୁରୁତ୍ୱପୂର୍ଣ୍ଣ। ପତ୍ର, ପୁଷ୍ପ, ଫଳ, ତୋୟ ତ ଦେବେ, ଏଇ ଚାରିଟା ଜିନିଷ ହିଁ ଭଗବାନ ଗ୍ରହଣ କରନ୍ତି। ପତ୍ର, ତୁଳସୀ ପତ୍ର, ବେଲ ପତ୍ର, ଶାଗ ଇତ୍ୟାଦି ପତ୍ର ପ୍ରଦାନ କରିପାରିବେ, ଫଳ, ମୂଳ ବା ଶସ୍ୟ ଇତ୍ୟାଦି ଫଳ ହିସାବରେ ପ୍ରଦାନ କରିବେ, ଜଳ ପ୍ରଦାନ କରିପାରିବେ ଭଗବାନ, ପୁଷ୍ପ ଭଗବାନଙ୍କୁ ପ୍ରଦାନ କରିପାରିବେ, ଆଉ କିଛି ଭଗବାନଙ୍କୁ ପ୍ରଦାନ ଆପଣ କରିପାରିବେ। ତ ଏଇ ଯୋଉ ଚାରିଟା ଜିନିଷ ଭଗବାନ କହିଛନ୍ତି ମତେ ପ୍ରଦାନ କରିବା ପାଇଁ, ତ ଏଇଟା ତ ଭଗବାନଙ୍କୁ ପ୍ରଦାନ କରାଯାଇ ପାରିବ, କିନ୍ତୁ ଦିଥର କହିଛନ୍ତି ଭଗବାନ ଭକ୍ତି ଉପହାର ଭକ୍ତିରେ ପ୍ରଦାନ କଲେ ମୁଁ ଗ୍ରହଣ କରିବି, ନହେଲେ ଗ୍ରହଣ କରିବିନି। ତ ବାସ୍ତବରେ ଭଗବାନ ଏବେ ଦିନେ ମନେ ପଡୁନି, His Holiness Haladhar Swami Maharaj, His Holiness Haladhar Swami Maharaj ଗୋଟେ ଦିନ କହୁଥିଲେ ଯେ ଭୋଗ ଲଗାଇବା ପାଇଁ ଚାହିଁଲେ ତୁଳସୀ ପତ୍ରରେ ଭୋଗ ଲାଗିପାରିବ, କିଛି ନାହିଁ, ଜଳ ଆଉ ତୁଳସୀରେ ମଧ୍ୟ ଭଗବାନଙ୍କୁ ଭୋଗ ଲାଗିପାରିବ। କିନ୍ତୁ କଥା ହଉଛି ତମେ କଣ ସେଇ ଜଳ ତୁଳସୀ ଖାଇକି ରହିବ କି? ଆଜି ଦିନର ଘଟଣା ମୁଁ କହୁଛି, ଅଳ୍ପରେ କହିବା ପାଇଁ ଚେଷ୍ଟା କରୁଛି। ମୁଁ ଏଇଠି ଭଗବାନଙ୍କର ମାନେ ଏମିତି ଛୋଟ ଆକୃତିର କିଛି ବିଗ୍ରହ ରଖିଛି, ତାଙ୍କୁ ବେଳେ ବେଳେ ମାନେ ସବୁଦିନ ଚେଷ୍ଟା କରେ ଯେତିକି ସେବା ପ୍ରଦାନ କରିବା ପାଇଁ କରେ। ତ ମୁଁ ବୁଧବାର ଦିନ ଏଠୁ ଯାଏ ଆଉ ଗୁରୁବାର ଦିନ ଆସେ। ତ ଗୁରୁବାର ଦିନ ଆସିଲା ବେଳକୁ ସେ ଆମର ଜଣେ ଏଠି ପିଅନ ଅଛନ୍ତି ଭାନୁମା ବୋଲି, ତାଙ୍କୁ କହିଦେଇଥାଏ ପୂଜା କରିଦେଇଥିବ ଟିକେ।
ତ ଆଜି ସିଏ ଆମର ଜଣେ ମ୍ୟାଡାମ ଦି ଜଣ ମିଶିକି ପୂଜା କରିଥିଲେ, ଫୁଲ ଫୁଲ କିଛି ଲଗେଇଛନ୍ତି। ଆଉ ଭଗବାନଙ୍କୁ ଯୋଉଥିରେ ମୁଁ ଖାଇବା ପାଇଁ ଦିଏ ଆଉ ଗୋଟେ ଗ୍ଲାସରେ ପାଣି ଦିଏ, ସେଟାକୁ ଧୋଇଛନ୍ତି ଆଣିକି ଆଉ ସେଟାକୁ ଖାଲି ରଖିଦେଇଛନ୍ତି ସେମିତି। ମାନେ କହିଲେ କି ଆମେ ଭୋଗ ପାଇଲୁନି। ମାନେ ଗୋଟେ ଡାଲାରେ କଦଳୀ ଆଉ କାକୁଡି ଆଉ କମଳା ଏମିତି ରଖା ହେଇଛି। ସେ କହିଲେ ଆମେ କିଛି ଭୋଗ ପାଇଲୁନି। ସେମାନଙ୍କର ଭୋଗଟା ହଉଛି ଚିନି। ସେମାନେ ଭୋଗ ରଖିଥିଲେ ମଧ୍ୟ ଯେତେବେଳେ ପୂଜା କରନ୍ତି ଚିନି ହିଁ ଦିଅନ୍ତି। ତ ଚିନି ଡବାରେ ଚିନି ନଥିଲା, ତ ସେଥିପାଇଁ ସେମାନେ ଆଉ ଫଳ ଫଳ ଦେଖିନାହାନ୍ତି, ଯାହାଫଳରେ କି ଭୋଗ ଲଗେଇଲେନି। ଭୋଗ ଲଗେଇଲେନି ତ ଲଗେଇଲେନି, ଠିକ ଅଛି, ବାସନଟା ବାହାର କରିକି ରଖିଦେଇଛନ୍ତି ଯେ ବାସନଟାକୁ ନେଇକି ଧୋଇକି ସେମିତି ଖାଲି ବାସନ ଠାକୁରଙ୍କ ପାଖରେ ପାଣି ଗ୍ଲାସଟାରେ ପାଣି ଟିକେ ବି ରଖିନାହାନ୍ତି, ସେମିତି ଖାଲି ରଖିଦେଇଛନ୍ତି। ମାନେ ମୁଁ ସେଇ କଥା ଏଇ କାହିଁକି କହିଲି ନା, ଗୁରୁଙ୍କ ଅଧୀନରେ ରହିବାଟା କାହିଁ ଜରୁରୀ, କାହିଁକି ନା କାହାଙ୍କୁ ଆମେ ପଚାରିବା ଯଦି ଗୁରୁ ନ ରହିବେ। ସେଦିନ ହଳଧର ସ୍ୱାମୀ ମହାରାଜ କହୁଥିଲେ ପ୍ରସାଦ ଲଗେଇବା ପାଇଁ ଚାହିଁଲେ କିଛି ନଥିଲେ ତୁଳସୀ ପତ୍ର ତ ଥିବ ନା, ଜଳ ତ ଥିବ ନା। ପୁଣି ଭକ୍ତମାନେ କୁହନ୍ତି ଫଳ କହିଲେ ମନୁଷ୍ୟର କର୍ମ ଫଳକୁ ବି ଆମେ ଭାବି ପାରିବା, ପୁଷ୍ପ କହିଲେ ଭକ୍ତି ପୁଷ୍ପକୁ ବି ଭାବି ପାରିବା, ପତ୍ର କହିଲେ କର ପତ୍ରକୁ ଆମେ ଭାବି ପାରିବା, ଜଳ କହିଲେ ମନୁଷ୍ୟର ଆଖିର ଲୁହକୁ ମଧ୍ୟ ଭାବି ପାରିବା। ତ ଭଗବାନଙ୍କୁ ଆମେ କିଛି ବି ସମର୍ପଣ କରିପାରିବା। ତ କାହା ପାଖରେ ଏମିତି ତୁଳସୀ ପତ୍ର ଜଳ ବି ମିଳିବନି, ପରିସ୍ଥିତି ସୃଷ୍ଟି ହବନି। ତ ଜଳ ଏବଂ ତୁଳସୀ ପତ୍ରରେ ମଧ୍ୟ ଭଗବାନଙ୍କୁ ଭୋଗ ଲଗାଯାଇ ପାରିବ, କିନ୍ତୁ ଜାଣିନାହାନ୍ତି। ଯୋଉ ଖାଲି ବାସନ ଧୋଇକି ନେଇକି ଭଗବାନଙ୍କ ପାଖରେ ଥୋଇଛନ୍ତି, ଫୁଲ ଫୁଲ ଭଲସେ ଦେଇଛନ୍ତି, ଧୂପ ଦୀପ ଲଗେଇଛନ୍ତି, କିନ୍ତୁ ଖାଲି ବାସନ ଗ୍ଲାସ ଟା ବି ଖାଲି ଅଛି, ମାନେ ପାଣି ବି ନଥିଲା, ଆମର ଭୋଗ ନଥିଲା, ପାଣି ତ ଥିଲା ନା। ଯୋଉ କୁହାଯାଏ ଯେ ଯେପର୍ଯ୍ୟନ୍ତ ତୁଳସୀ ପତ୍ର ପାଣିରେ ବା ଜଳରେ କିମ୍ବା ପ୍ରସାଦରେ ପଡିବନି ଭଗବାନ ଗ୍ରହଣ କରିବେନି। ତୁଳସୀ ପତ୍ରଟା ଜରୁରୀ, କେବଳ ତୁଳସୀ ପତ୍ରରେ ମଧ୍ୟ ଆପଣ ପ୍ରସାଦ ଲଗେଇ ପାରିବେ, ସେଟା ମଧ୍ୟ ସେ କରିନଥିଲେ। ଆଉ ଗୋଟେ ଇନସିଡେଣ୍ଟ ମୁଁ କହୁଛି। ଗତକାଲି ଭଗବାନ ଏଇଠି ଭୋଳେଶ୍ୱର ଦେବ ଜଣେ ଭୋଳେଶ୍ୱର ଦେବ ଅଛନ୍ତି ଆମର, ଭୋଳେଶ୍ୱର ଦେବ ପଞ୍ଚୁଦୋଳକୁ ଯାଉଥିଲେ, ତ ରାତିରେ ଏଇଠି ଭୋଗ ଖାଇକି ଗଲେ। ତ ଯେହେତୁ ଆମ ବାପାଙ୍କର ବର୍ଷିକିଆ ଯାଇନି, ଆମେ ଶିବ ମନ୍ଦିରର ପ୍ରସାଦ ନ ଖାଇବା ପାଇଁ ମନା କରିଛନ୍ତି, ପୁରୋହିତ ଆମର ମନା କରିଛନ୍ତି। ତ ପିଲାମାନଙ୍କୁ ମୁଁ ଦେଲି, ସେଠି ସେଉ ଥିଲା ଏବଂ ନଡିଆ, କମଳା ଆଉ କଦଳୀ ଏମିତି କଣ ଥିଲା। ସେମାନେ ଅଲଗା ସବୁ ପ୍ରସାଦ ଖାଇଦେଲେ, ନଡିଆ କେହି ଖାଇଲେନି। ଆଉ ଖାଇଲେନି ତ ଖାଇଲେନି, ତାକୁ ସେଠି ବାହାରେ ପକେଇ ଦେଇକି ପଳେଇଲେ। ମୁଁ କହିଲି ଆରେ ଖାଇଦିଅ, ମୁଁ ଯେହେତୁ ଖାଇବିନି ତମମାନେ କିଏ ଖାଇଦିଅ, ଛୁଆମାନେ ଯୋଉ ଟ୍ୟୁସନ ଆସୁଛନ୍ତି ତାଙ୍କୁ ଦେଲି, ସେମାନେ ବାହାରେ ପକେଇଦେଲେ, ତାକୁ କାଉ ଖାଇଲା ଆସି। କାଉ ଖାଇଲା, ଠିକ ଅଛି, କିଏ ତ ହେଲେ ଖାଇଲେ, କିନ୍ତୁ ମାନେ ମତେ ଖରାପ ଲାଗିଲା ଏଇଥିପାଇଁ ଯେ ପିଲାମାନେ ପ୍ରସାଦରେ ବି ଦେଖୁଛନ୍ତି ଯେ ଏଇଟା ନଡିଆ ଆମେ ଖାଉନୁ, ସେଟା ତାଙ୍କ ଆଖିରେ ଏଇଟା ନଡିଆ ଭଳି ଦେଖାଯାଉଛି, ପ୍ରସାଦ ବୋଲି ସେଟା ଦେଖାଯାଉ ନାହିଁ। ଆଉ ଯୋଉଟା ପ୍ରସାଦ ବୋଲି ମାନେ ଯୋଉଟାକୁ ସେମାନେ ନିଜେ ଖାଉନାହାନ୍ତି, ପ୍ରତି ସଂକ୍ରାନ୍ତିରେ ମନ୍ଦିରକୁ ଗଲାବେଳେ ଆମ ଗାଁରେ ଜଣେ ଅଛନ୍ତି ନାନୀ ଆମର, ସିଏ ଆସିବେ ସଂକ୍ରାନ୍ତିକୁ ସଂକ୍ରାନ୍ତି କିଣିବା ପାଇଁ ଦୋକାନକୁ ନଡିଆ। ମୁଁ ବେଳେ ବେଳେ ଦୋକାନରେ ବସିଥିବି, ସେ କହିବେ ଦେଖିକି ଛୋଟ ନଡିଆଟେ ଦିଏ, ଆମର କେହି ଖାଆନ୍ତିନି ନଡିଆ। ତମେ ଯଦି ଖାଉନ, ତମେ କୋଉ ବିବେକରେ ତମେ ନେଇକି ଯାଉଛ ତାକୁ ଭୋଗ କରିବାକୁ ଭଗବାନଙ୍କ ନିକଟରେ? ମାନେ ତମେ ଯୋଉଟା ଖାଉନ ଭଗବାନ ତାକୁ ଖାଇବେ? ହଁ, କେତେ ମାନେ ଶିବ ପୂଜା କରି କରି ସ୍ୱାମୀଟେ ସ୍ତ୍ରୀଟେ ମାଗି ମାଗିକା ଭଗବାନ ସୁନ୍ଦର ସ୍ତ୍ରୀଟେ ବା ଭଲ ସ୍ୱାମୀଟେ ଚାକିରିଆ ସ୍ୱାମୀଟେ ଦେଲେ, କେତେ ଶିବକୁ ପୂଜା କରି କରି ପୁଅଟେ ଦେଲେ, ଶିବ ଖାଇଲେ ନଡିଆ କଦଳୀ, ସଂକ୍ରାନ୍ତି ଉପାସ ତମେ କରିକି ନିଜେ ଖାଇଲ ସିମିଆ ପରଟା। ହଁ, କିଏ ଭଗବାନ? ଭଗବାନ ତମେ ନା ଶିବ ଭଗବାନ? ସିଏ ଖାଇଲେ ନଡିଆ, ଆଉ ସେ ତାଙ୍କର ନଡିଆ ପ୍ରସାଦ ବି ତମେ ଖାଉନ, କହୁଛ ନଡିଆ ଗୁଡା କିଏ ଖାଇବେ? ଏବଂ ନିଜେ କଣ ଖାଉଛ? ନିଜେ ସିମିଆ ପରଟା ଅରୁଆ ଡାଲମା ଭଲରେ କରିକି ଖାଉଛ। ମା ମାନେ, ମୁଁ ବାରମ୍ବାର କହୁଛି, ମା ମାନେ ସବୁ ବୁଧେଇ ଓଷା କରନ୍ତି, ଝିଅ ମାନେ ସବୁ କରନ୍ତି ଖୁଦୁରୁକୁଣୀ, ଏବଂ କଣ କରିବେ ଖୁଦୁରୁକୁଣୀ ବୁଧେଇ ଓଷାରେ ଠାକୁରଙ୍କ ପାଖକୁ ନେଇକି ଯିବେ ଲିଆ ଚୁଡା, ତା ଉପରେ ଚିନି ଗୁଡ ରଖିକି ନେଇକି ଯିବେ ପୂଜା କରିବେ। ଆରେ ସେତେବେଳେ ଲୋକମାନଙ୍କର ଖାଦ୍ୟ ଜଳଖିଆର ଉପବାସରେ ଲୋକମାନେ ଏଇଆ ହିଁ ଖାଆନ୍ତି, ମାନେ ଲିଆ ଚୁଡା ଏଇଆ ଖାଆନ୍ତି, ଗୁଡ ଖାଆନ୍ତି, ଚିନି ଖାଆନ୍ତି, ସେଥିପାଇଁ ସେଇଆ ପୂଜା କରନ୍ତି ଆଉ ଆଣିକି ତାକୁ ପ୍ରସାଦ ଭାବରେ ଗ୍ରହଣ କରନ୍ତି। ଏବେ କଣ କରୁଛନ୍ତି, ବୁଧେଇ ଓଷା କରୁଛନ୍ତି ଆଉ ସବୁ ବିଭିନ୍ନ ପ୍ରକାର ଓଷା କରୁଛନ୍ତି, ଭଗବାନଙ୍କ ପାଖକୁ ସେଇଆ ଯାଉଛି, ଲିଆ ଉପରେ ଗୁଡ, ଚୁଡା ଉପରେ ଚିନି ନେଇକି ଭଗବାନଙ୍କୁ ପୂଜା କରିଦେଇକି ଆଣିବେ, ତାକୁ ଘରେ ବିଲେଇ ଖାଇବ, ନହେଲେ ବାହାରେ ଶୁଖେଇ ଶୁଖେଇ 4 ଦିନ ପକେଇବେ, ସେ ବାସନକୁ ଆର ବୁଧବାର ଦିନ ଯାଇକି ଧୁଆ ହବ, ନହେଲେ ଆର ଶନିବାର ଧୋଇଲେ ରବିବାର ଦିନ ପୁଣି ଭୋଗ ଯିବ, ସେମିତି ଅଇଁଠା ହେଇକି ସେଠି ପଡିଥିବ। ଆଉ ନିଜେ ଘରେ ଭଲରେ ପୁରା ସିଷ୍ଟମେଟିକାଲି ସୁଜି କରିଥିବେ, ଅମୁଲ ଫମୁଲ କ୍ଷୀର ଫିର ପକେଇକି, ନଡିଆ ପକେଇକି ଡାଲମା କରିଥିବେ, ପରଟା କରିଥିବେ, ନିଜ ପାଇଁ ମାନେ ବଢିଆ ଭାବରେ ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତ କରିଥିବେ। ମାନେ ଯାହା ତମେ ଖାଉଛ ସେଟା ଭଗବାନ ଖାଇବେନି, ଯାହା ଭଗବାନ ଖାଉଛନ୍ତି ସେଟା ତମେ ଖାଉନ। ତ ଏଥିରୁ ଭଗବାନ କିଏ ଆଉ ସାଧାରଣ ଲୋକ? କିନ୍ତୁ ମାଗୁଛ ଯାଇକି କାହାକୁ ନା ତାଙ୍କୁ ମାଗୁଛ, ଭଗବାନ ଆମକୁ ଏଇଆ ଦିଅ, ଭଗବାନ ଆମକୁ ସେଇଆ ଦିଅ, ତମକୁ ନଡିଆ ଦଉଛୁ, ସେଇ ନଡିଆ କିନ୍ତୁ ଆମେ ଖାଇବୁ। ତ this is the condition. ସେଥିପାଇଁ ଗୁରୁଙ୍କ ଅଧୀନରେ ରହିବାଟା ବହୁତ ଜରୁରୀ। ଗୁରୁ ନହେଲେ ଜାଣିପାରିବେ ନାହିଁ ତତ୍ତ୍ୱଟା କଣ। ଭଗବାନ ସେଇ କଥା କହୁଛନ୍ତି, ଅର୍ଜୁନ, ବହୁତ ବିଦ୍ୱାନ ଲୋକ ମଧ୍ୟ ଜାଣିପାରନ୍ତିନି କର୍ମ କଣ ଅକର୍ମ କଣ, ସିନା ମୁଁ କହୁଛି, ଯାହାଫଳରେ ତମେ କର୍ମ କଣ ଜାଣିପାରିବ ଏବଂ କର୍ମ ଜାଣିଲେ ତମେ ସବୁ ପ୍ରକାର ପାପ କର୍ମରୁ ମୁକ୍ତ ହେଇପାରିବ। ତ ହରେ କୃଷ୍ଣ, ଟିକେ ବେଶୀ ହେଇଗଲା କଟୁକ୍ତି। ତ କାହାଙ୍କର କିଛି ଯଦି ପ୍ରଶ୍ନ ଅଛି ତେବେ ପଚାରି ପାରନ୍ତି। ଆଜିକାର ଶ୍ଲୋକ ବିଷୟରେ ଆମେ ଏତିକି ହିଁ ଆଲୋଚନା କରିବା। ହରେ କୃଷ୍ଣ, ଜୟ ଜଗନ୍ନାଥ। ଦଣ୍ଡବତ ପ୍ରଣାମ ଦେବାଶିଷ ପ୍ରଭୁ, ଅନ୍ତରାଲ ମାତାଜୀ। ଠିକ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।